ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାପ୍ତାହିକ ରାଶିଫଳ 24 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ଦେଖିବା, କିଭଳି ଭାବରେ ଦିନ କଟିବ। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରିବେ। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, କେତୁ କନ୍ୟାରେ, ଶନି କୁମ୍ଭରେ। 29 ମାର୍ଚ୍ଚରେ ଶନି ମୀନ ରାଶିକୁ ଗମନ କରିବେ। ବୁଧ, ଶୁକ୍ର, ରାହୁ, ରବି ମୀନ ରାଶିରେ, ଚନ୍ଦ୍ର ଧନୁ, ମକର, କୁମ୍ଭ ମୀନ ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର 12ଟି ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ସ୍ଥିତି ଆପଣଙ୍କ ପାଇଁ ଲାଭଜନକ ରହିବ। ଆୟରେ ସ୍ଥିରତା ବନିବ। ନୂତନ କର୍ମସଂସ୍ଥା ଆପଣଙ୍କ ପାଇଁ ମିଳିବ। ଗୃହକୁ ଅତିଥି ଆଗମନ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ବିରୋଧୀଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ବରିଷ୍ଠଙ୍କର ପ୍ରିୟ ଭାଜନ ହେବେ। ଆଇନ କାନୁନ ମାମଲାରେ ସଫଳତା ମଧ୍ୟ ହାସଲ କରିବେ। ଗୁରୁବାର ଓ ଶୁକ୍ରବାର ଅଟକିଥିବା ଧନ ଆପଣଙ୍କ ପାଇଁ ପ୍ରାପ୍ତ ହେଇପାରେ। କାର୍ଯ୍ୟରେ ସଫଳତା ମିଳିବା ସହିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆୟ ଭଲ ହେବ। ଶନିବାର ରବିବାର ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ହଜିପାରେ କିମ୍ବା ଚୋରି ହେଇପାରେ, ସାବଧାନ ରହିବା ଆବଶ୍ୟକ। କାହାରି ସଙ୍ଗେ ଥଟା ମଜା କରନ୍ତୁ ନାହିଁ, ହାନିକାରକ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ସାମାନ୍ୟ କଠିନତା ଦେଖାଦେବା ସହିତ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଆୟ କମ ହେବା ସହିତ ଅନାବଶ୍ୟକ ବିବାଦ ଦେଖା ଦେଇପାରେ। ମଙ୍ଗଳବାର ଓ ବୁଧବାର ଆର୍ଥିକ ସ୍ଥିତିରେ ଆପଣଙ୍କ ପାଇଁ ସୁଧାର ଆସିବା ସହିତ ଧାର୍ମିକ କାର୍ଯ୍ୟରେ ଆପଣ ମନ ବଳାଇବେ। କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି। ନୂତନ କର୍ମସଂସ୍ଥା ମିଳିବା ସହିତ ଆଶା କରିଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଗୁରୁବାର ଶୁକ୍ରବାର ଭାଗ୍ୟ ଆପଣଙ୍କ ସାଥ ଦେବ। ସନ୍ତାନ ସୁଖ ମିଳିବ। ନୂତନ ବନ୍ଧୁ ଆପଣଙ୍କ ପାଇଁ ବନିପାରନ୍ତି। ଶନିବାର ରବିବାର କାର୍ଯ୍ୟ ବୃଦ୍ଧି ପାଇବା ସହିତ ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବ। ବ୍ୟବସାୟରେ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ସପ୍ତାହରେ ପେଟରେ କୌଣସି ଯନ୍ତ୍ରଣା ଆପଣଙ୍କର ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ସକାରାତ୍ମକ ରହିବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବା ସହିତ କାର୍ଯ୍ୟ ଆପଣଙ୍କର ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ମଙ୍ଗଳବାର ବୁଧବାର ଆପଣଙ୍କ ପାଇଁ କୌଣସି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ଆୟ କମ ହେବା ସହିତ ଯୋଜନାରେ ବିଫଳ ଦେଖାଦେବ। ଅନାବଶ୍ୟକ ଖର୍ଚ୍ଚ ଚିନ୍ତାର କାରଣ ବନିପାରେ। ଗୁରୁବାର ଶୁକ୍ରବାର ନିଜକୁ ଆଶ୍ୱସ୍ତି ଅନୁଭବ କରିବେ। ଆୟ କ୍ଷେତ୍ରରେ ସୁଧାର ଆସିବା ସହିତ ସନ୍ତାନ ସହଯୋଗ ମିଳିବ। କୌଣସି ଯାତ୍ରା ଯୋଗ ବନିପାରେ। ଶନିବାର ଓ ରବିବାର କାର୍ଯ୍ୟଭାର ଆପଣଙ୍କ ପାଇଁ ଅଧିକ ରହିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। ନୂତନ କର୍ମସଂସ୍ଥାରେ ଆପଣ ଲାଭବାନ ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କର ଅନୁକୂଳ ସମୟ ରହିବା ସହିତ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଯୋଜନାରେ ସଫଳ ହେବା ସହ ଆୟ ଆପଣଙ୍କର ବୃଦ୍ଧି ପାଇବ। ମଙ୍ଗଳବାର ବୁଧବାର ଦିନ ଲାଭକାରୀ ସାବ୍ୟସ୍ତ ହେବ। କାର୍ଯ୍ୟ ସିଦ୍ଧି ବୃଦ୍ଧି ପାଇବ, ସହଯୋଗ ମଧ୍ୟ ମିଳିବ। ଗୁରୁବାର ଶୁକ୍ରବାର ଦିନ କୌଣସି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଆୟ କ୍ଷେତ୍ରରେ ବାଧା ଉତ୍ପନ୍ନ ହେବା ସହିତ ଆଶା କରିଥିବା ଦିଗରୁ ସାହାଯ୍ୟ ମିଳିବ ନାହିଁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଚିନ୍ତାର କାରଣ ବନିପାରେ। ବିବାଦୀୟ ସ୍ଥିତିରୁ ଦୂରେଇ ରହିବା ଆବଶ୍ୟକ। ଶନିବାର ରବିବାର ସମସ୍ୟାରେ ସୁଧାର ଆସିବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ।
କର୍ମକ୍ଷେତ୍ରରେ ସାଥୀଙ୍କର ସହଯୋଗ ମିଳିବ। ବ୍ୟବସାୟ କାରବାରରେ ଆପଣ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହ ଆରମ୍ଭ ଆପଣଙ୍କ ପାଇଁ ଭଲରେ କଟିବ। ସନ୍ତାନ ସହଯୋଗ ମିଳିବା ସହିତ ଅନ୍ୟମାନଙ୍କର ସହଯୋଗ ମଧ୍ୟ ମିଳିବ। ବିରୋଧୀ ପରାସ୍ତ ହେବେ, ବିବାଦରେ ବିଜୟୀ ହେବେ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। କାର୍ଯ୍ୟ ଆପଣଙ୍କର ବୃଦ୍ଧି ପାଇବ। ଭାଇ ଭଉଣୀଙ୍କର ସହଯୋଗ ମିଳିବା ସହିତ ନୂତନ ଆୟ ପନ୍ଥା ଆରମ୍ଭ ମଧ୍ୟ କରିପାରନ୍ତି। ବୁଧବାର ଓ ଗୁରୁବାର ଶତ୍ରୁ ଆପଣଙ୍କ ପାଇଁ ସକ୍ରିୟ ହେଇପାରନ୍ତି, କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଯୋଜନାରେ ବିଫଳ ହେବେ। ଖର୍ଚ୍ଚ ଅଧିକ ଦେଖାଦେବା ସହିତ ଶୁକ୍ରବାର ଠାରୁ ସମୟରେ ଆପଣଙ୍କର ଅନୁକୂଳ ରହିବା ସହିତ କାର୍ଯ୍ୟରେ ସଫଳତା ମିଳିବ। ଆୟ ବୃଦ୍ଧି ହେବା ସହିତ ମିତ୍ର ସହଯୋଗ କରିବେ। ପାରିବାରିକ ବାତାବରଣ ଆପଣଙ୍କ ପାଇଁ ସୁଖଦ ରହିବ। ବନ୍ଧୁଙ୍କ ସହିତ କୌଣସି ଭ୍ରମଣରେ ଆପଣ ଯାଇପାରନ୍ତି। ବ୍ୟବସାୟ କାରବାର ଭଲ ଚାଲିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗଳା ଓ ଅଣ୍ଟାରେ କୌଣସି ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟରେ କମି ଦେଖାଦେବା ସହିତ କାର୍ଯ୍ୟରେ ବାଧା ଦେଖାଦେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ସହଯୋଗ ମିଳିବ ନାହିଁ। କୌଣସି ସମସ୍ୟା ଘେରରେ ଆପଣ ପଡ଼ିପାରନ୍ତି। ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବୁଧବାର ଓ ଗୁରୁବାର ଆପଣଙ୍କ ପାଇଁ ଦିନ ଅନୁକୂଳ ରହିବ। ସ୍ଥିତିରେ ସୁଧାର ଆସିବ, ଚେଷ୍ଟାରେ ସଫଳ ହେବେ। ତା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ସନ୍ତାନ ସହଯୋଗ ମିଳିବା ସହ ଯାତ୍ରା ଯୋଗ ବନିପାରେ। କୌଣସି ବିଶେଷ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ସହ ସହଯୋଗ ମଧ୍ୟ ମିଳିବ। ପାରିବାରିକ ବାତାବରଣ ଆପଣଙ୍କ ପାଇଁ ସୁଖଦ ରହିବ। ଶନିବାର, ଶୁକ୍ର ଓ ଶନିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଆୟ ବୃଦ୍ଧି ହେବା ସହିତ ଶୁଭ ସମାଚାର ପାଇପାରନ୍ତି। ଯୋଜନାରେ ସଫଳ ହେବା ସହିତ ଆପଣଙ୍କ ପାଇଁ ବିବାଦରେ ମଧ୍ୟ ବିଜୟୀ ହେବେ। ବ୍ୟବସାୟରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ପେଟ, ଅଣ୍ଟା ଓ ମୁଣ୍ଡରେ କୌଣସି ଯନ୍ତ୍ରଣା ଏ ସପ୍ତାହରେ ଆପଣଙ୍କ ପାଇଁ ଦେଖା ଦେଇପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସୋମବାର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବା ସହିତ ଆପଣ ଲାଭବାନ ହେବେ। ପାରିବାରିକ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ। ମଙ୍ଗଳ ବୁଧବାର ନିଜ ପାଖ ଲୋକ ଆପଣଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି ଆପଣ ଲାଭବାନ ମଧ୍ୟ ହେବେ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର କିନ୍ତୁ ଦେଖା ଦେଇପାରେ, ଯାହାଫଳରେ କି ଆପଣଙ୍କର ଚିନ୍ତାଜନକ ପରିସ୍ଥିତି ରହିବ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଟିବ। ଆୟ କ୍ଷେତ୍ର ସୁଦୃଢ଼ ରହିବ। ତା ସହିତ ସନ୍ତାନ ମଧ୍ୟ ସହଯୋଗ କରିବେ। କୌଣସି ବିଶେଷ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶନିବାର ରବିବାର ଆୟ ବୃଦ୍ଧି ହେବା ସହ ସହଯୋଗ ମିଳିବ। ଯୋଜନାରେ ସଫଳ ହେବେ। ଗୃହକୁ ନୂତନ ଦ୍ରବ୍ୟ କିଣିପାରନ୍ତି। ବ୍ୟବସାୟ ଆପଣଙ୍କ ପାଇଁ ବୃଦ୍ଧି ଘଟିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ, କିନ୍ତୁ ମନ ଆପଣଙ୍କର ଅସ୍ଥିର ରହିବା ସହିତ କୌଣସି କ୍ଷେତ୍ରରେ କମି ଅନୁଭବ କରିବେ। ସନ୍ତାନଙ୍କର ଇଚ୍ଛା ପୁରା ହେବ ସହିତ ଆୟ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ପାରିବାରିକ ସହଯୋଗ କିନ୍ତୁ ଆପଣଙ୍କୁ ମିଳିବ ନାହିଁ। ମଙ୍ଗଳବାର ବୁଧବାର କର୍ମକ୍ଷେତ୍ରରେ ବିବାଦ ଦେଖା ଦେଇପାରେ, କିନ୍ତୁ ନିଜର କର୍ମଦକ୍ଷତା ପାଇଁ ଆପଣ ବିଜୟୀ ହେବେ। ପରାକ୍ରମ ଆପଣଙ୍କର ମଜବୁତ ରହିବ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ମଧ୍ୟ ହେବେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଦେଖା ଦେଇପାରେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିବାଦୀୟ ମାମଲା ଠାରୁ ଦୂରେଇ ରହିବା ଆବଶ୍ୟକ। ଶନିବାର ରବିବାର ଆପଣଙ୍କ ପାଇଁ ସଫଳତାର ଦିନ ରହିବ। ଆୟ କ୍ଷେତ୍ର ମଜବୁତ ହେବ। ସାଥୀ ଆପଣଙ୍କୁ ସହଯୋଗ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଶୁଭଙ୍କର ହେବ। ନୂତନ ଅବସର ମିଳିବା ସହିତ ଅଚାନକ ଲାଭ ମନକୁ ପ୍ରସନ୍ନତା ଦେବ। କୌଣସି ଧାର୍ମିକ କ୍ଷେତ୍ର ଆପଣ ଯାତ୍ରା କରିପାରନ୍ତି। ମଙ୍ଗଳବାର ବୁଧବାର ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣ ବିଜୟୀ ହେବେ।
ପାରିବାରିକ ସହଯୋଗ ମିଳିବା ସହିତ ଆୟ ଆପଣଙ୍କର ବୃଦ୍ଧି ପାଇବ। ଗୁରୁବାର ଶୁକ୍ରବାର ଦିନ ଆପଣଙ୍କର ଭଲରେ କଟିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ସନ୍ତାନକୁ ନେଇ ଖୁସି ଅନୁଭବ କରିବେ। ନୂତନ ଯୋଜନା ବନେଇବାରେ ଆପଣ ସଫଳ ହେବେ। ବିନା ବାଧାବିଘ୍ନରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ଶନିବାର ରବିବାର ମିତ୍ର ଆପଣଙ୍କୁ ସହଯୋଗ କରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। କୌଣସି ଯାତ୍ରା ଯୋଗ ଆପଣଙ୍କ ପାଇଁ ବନିପାରେ। ବ୍ୟବସାୟ କ୍ଷେତ୍ର କିନ୍ତୁ ମାନ୍ଦା ରହିବ। ବିଦ୍ୟାର୍ଥୀମାନେ ଟିକେ ବିଚଳିତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ଆବଶ୍ୟକ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ସମସ୍ୟାଗ୍ରସ୍ତ ରହିପାରେ। ସମସ୍ତ କାର୍ଯ୍ୟ ସତର୍କତାର ସହିତ କରିବା ଆବଶ୍ୟକ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ନଚେତ ଆପଣ ଅପମାନିତ ହେଇପାରନ୍ତି। ମଙ୍ଗଳବାର ବୁଧବାର ସମସ୍ୟାରେ ସୁଧାର ଆସିବ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଋଣ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ ହେବ। ନୂତନ ବାହନ କିଣିବା ପାଇଁ ଯୋଜନା ବନେଇ ପାରନ୍ତି। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ଦିନ ଅନୁକୂଳ ରହିବ। ଯୋଜନାରେ ସଫଳ ହେବେ। ମିତ୍ର ସହଯୋଗ କରିବେ। ଆୟ ଆପଣଙ୍କ ପାଇଁ ବୃଦ୍ଧି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଶନିବାର ଓ ରବିବାର ସମୟ ଅନୁସାରେ କାର୍ଯ୍ୟ ପୁରା ହେବା ସହିତ ନୂତନ ଦ୍ରବ୍ୟ କିଣିବାର ମୌକା ମଧ୍ୟ ପାଇବେ। ଆର୍ଥିକ କଷ୍ଟ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଭଲରେ କଟିବ। କାର୍ଯ୍ୟ ବୃଦ୍ଧି ପାଇବା ସହିତ ପୁରୁଣା ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେବ। ଆୟ ବୃଦ୍ଧି ପାଇବ। ମଙ୍ଗଳବାର ବୁଧବାର କିଛି ସମସ୍ୟା ଆପଣଙ୍କ ପାଇଁ ଦେଖା ଦେଇପାରେ। ବିରୋଧୀ ଆପଣଙ୍କ ପାଇଁ ଅଯଥା ସମସ୍ୟା ସୃଷ୍ଟି କରିପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଦେଖାଦେବା ସହିତ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଘଟିବ। ଗୁରୁବାର ଶୁକ୍ରବାର ସ୍ଥିତିରେ ସୁଧାର ଆସିବ। ଅନ୍ୟମାନଙ୍କ ସହଯୋଗ ମିଳିବ। ବିଦେଶ ଯାତ୍ରାର ଯୋଗ ବନିପାରେ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଅଟକିଥିବା ଧନ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। ମିତ୍ର ସହଯୋଗ କରିବେ। ଶନିବାର ରବିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଶୁଭ ସମ୍ବାଦ ପାଇପାରନ୍ତି। ନୂତନ ଯୋଜନାରେ ସଫଳ ହେବେ। ଶତ୍ରୁଙ୍କୁ ପରାସ୍ତ କରିବାରେ ମଧ୍ୟ ସଫଳ ହେବେ। ବ୍ୟବସାୟ କାରବାରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କିନ୍ତୁ ଟିକେ ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କ ପାଇଁ କାର୍ଯ୍ୟ ଅଧିକ ରହିବା ସହିତ ଆୟ ବୃଦ୍ଧି ପାଇବ। ସନ୍ତାନ ଓ ପରିବାରକୁ ନେଇ ଆପଣ ଖୁସି ଅନୁଭବ କରିବେ। ବିରୋଧୀଙ୍କର ପ୍ରଭାବ କମ ରହିବ। ବିବାଦରେ ବିଜୟୀ ହେବେ। ମଙ୍ଗଳବାର ବୁଧବାର ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବା ସହିତ ଶରୀରରେ ଟିକେ ଆଳସ୍ୟ ଭାବ ଦେଖାଦେବ। ଆୟ ବୃଦ୍ଧି ହେବା ସହିତ ସମୟ ସୁଖଦପୂର୍ଣ୍ଣ ରହିବ। କୌଣସି କ୍ଷେତ୍ରରେ ଆପଣ ପ୍ରଶଂସିତ ହେଇପାରନ୍ତି। ଗୁରୁବାର ଶୁକ୍ରବାର ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ମନରେ ଅଶାନ୍ତି ଭାବ ଦେଖାଦେବ। କାହାରି ସଙ୍ଗେ ଥଟା ମଜା କରିବା ବିବାଦର କାରଣ ହେଇପାରେ। ବାହନ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶନିବାର ରବିବାର ପରିବାର ସହିତ ସମୟ ବିତେଇବାର ମୌକା ପାଇବେ। ଆୟରେ ସୁଧାର ଆସିବା ସହିତ ସାଥୀ ସହଯୋଗ କରିବେ। କୌଣସି ଉତ୍ସବରେ ଆପଣ ଯୋଗଦାନ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ପୁରୁଣା ନିବେଶରୁ ଆପଣ ଲାଭ କମେଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରକ୍ତଚାପ ଓ ସୁଗାର ଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ଇଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 24 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ। ମା ଭଗବତୀ ଜଗତଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ। ଜୟ ମାତାଜୀ।